ରାଜୁଆ ନଦୀରେ ବନ୍ୟା ଆସିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଖୋର୍ଦ୍ଧା ବ୍ଲକର ଓରବରସିଂହ ପଞ୍ଚାୟତର ହରିମୂଳ ଗାଁ। ଡିହଖଳା ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଘରେ ପାଣି ପଶିଥିବାରୁ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ରାସନ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। କେବଳ ଶୁଖିଲା ଖାଦ୍ୟ ହିଁ ଏକମାତ୍ର ଭରସା। ସମସ୍ୟା ନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀର ଭୟଙ୍କର ଦୃଶ୍ୟ। ଆମେ ଅଛୁ ଓରବରସିଂହ ପଞ୍ଚାୟତ ଡିହଖଳା ଗ୍ରାମରେ। ଇଏ ହେଉଛି ଗାଁ ଦାଣ୍ଡର ପାଣିର ଦୃଶ୍ୟ ରହିଛି। ଦେଖନ୍ତୁ କିଭଳି ଭାବରେ ସଙ୍ଗୀନ ଦୃଶ୍ୟ ରହିଛି। ପ୍ରାୟ ଅଣ୍ଟେ ଉଞ୍ଚର ପାଣି ରହିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ, ପ୍ରାୟ ଅଣ୍ଟେ ଉଞ୍ଚର ପାଣି ରହୁଛି ଏବଂ ପାଣି କ୍ରମଶଃ ବୃଦ୍ଧି ପାଉଛି, ଯାହା ଫଳରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସିଧାସଳଖ ଆମେ ଦେଖାଉଛୁ ଦୃଶ୍ୟ। ଇଏ ହେଉଛି ଡିହଖଳା ଗାଁର ଦୃଶ୍ୟ ରହିଛି ଏବଂ ଦେଖନ୍ତୁ କିଭଳି ଭାବରେ ସଙ୍ଗୀନ ସ୍ଥିତି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାଉଛୁ, ଦେଖନ୍ତୁ ଇଏ ହେଉଛି ଜଣଙ୍କ ଘର ରହିଛି। ଏ ଘର ଭିତରେ ପାଣି ପଶିଛି। ସବୁଠୁ ବଡ କଥା, ଚୁଲି ମଧ୍ୟ ଜଳୁନି, ଚୁଲିରେ ମଧ୍ୟ ପାଣି ପଶିଛି। ପ୍ରାୟ ଅଣ୍ଟେ ଉଞ୍ଚର ପାଣି ପଶିଛି। ଇଏ ହେଉଛି ଘର ଭିତରେ ଦୃଶ୍ୟ ରହିଛି, ଡିହଖଳା ଗ୍ରାମର ଘର ଭିତରେ ଦୃଶ୍ୟ ରହିଛି। ଦେଖନ୍ତୁ କିଭଳି ଭାବରେ ଆସବାବପତ୍ର। ଦେଖନ୍ତୁ, ଇଏ ହେଉଛି ଚୁଲି ରହିଥିଲା ଭିତରେ, ଚୁଲି ବର୍ତ୍ତମାନ ଦେଖାଯାଉନି। ଚୁଲି ଏଠି ରହିଥିଲା ଏବଂ ଦେଖାଯାଉନି। ଦେଖନ୍ତୁ ଆସବାବପତ୍ର କିଭଳି ଭାବେ ରହିଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଘରକୁ ବନ୍ଦ କରି ଦିଆଯାଇଛି। ଏଠି ମଧ୍ୟ ଦେଖନ୍ତୁ, ଇଏ ଘରେ ମଧ୍ୟ ପାଣି ପଶିଛି। ଦେଖନ୍ତୁ ଇଏ ଘର ଭିତରେ, ମୁଁ କହିବି କ୍ୟାମେରା ପର୍ସନକୁ, ଆମ ଦର୍ଶକଙ୍କୁ ଟିକନିକ ଦେଖେଇବେ। ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ରହିଛି, ଘରର ଦୃଶ୍ୟ ରହିଛି। ଦେଖନ୍ତୁ ଘର ଭିତରେ ମଧ୍ୟ ପାଣି ପଶିଛି। ଇଏ ହେଉଛି ଡିହଖଳା ଗ୍ରାମର ଦୃଶ୍ୟ ରହିଛି, ଖୋର୍ଦ୍ଧା ବ୍ଲକ ଓରବରସିଂହ ପଞ୍ଚାୟତ। ଯୋଉ ଆସବାବପତ୍ର ତାକୁ ଉଚ୍ଚ ଜାଗାରେ ରଖାଯାଇଛି। ଘରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଛି ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ଟିକନିକ ଦୃଶ୍ୟ। ଦେଖନ୍ତୁ, ଘରେ ବର୍ତ୍ତମାନ ସୁଦ୍ଧା ଚୁଲି ଜଳିନି ଏବଂ ରୋଷେଇବାସ ଠପ୍ ରହିଛି। ଭରସା ରହିଛି ପ୍ରଶାସନକୁ, କେତେବେଳେ ଖାଦ୍ୟ ଆଣି ଦେବେ ଏବଂ ସେ ଖାଇବେ। ବର୍ତ୍ତମାନ ଭୋକିଲା ପେଟରେ ଅଛନ୍ତି ସମସ୍ତ ଘରର ସଦସ୍ୟ। ଏବଂ ସବୁଠୁ ବଡ କଥା, ଘରେ ଯେତେ ଜଣ ସଦସ୍ୟ ଥିଲେ ସମସ୍ତେ ଯାଇଛନ୍ତି, ବାହାରକୁ ପଳେଇଛନ୍ତି, କାହିଁକି ନା ଏଠି ବସବାସ କରିବା ସମ୍ଭବ ନୁହେଁ। ମୁଁ କହିବି ଆଉ ଥରେ ଦେଖିବା ପାଇଁ କ୍ୟାମେରା ପର୍ସନକୁ। ଦେଖନ୍ତୁ, ଇଏ ସେ ଘରର ଆଉ ଗୋଟିଏ ରୁମ୍। ଦେଖନ୍ତୁ କେତେ ପାଣି ପଶିଛି, ପାଣି ଦେଖନ୍ତୁ କେତେ ଉଚ୍ଚରେ ପଶୁଛି। ଇଏ ହଉଛି ଘରେ ଲହଡି ମାରୁଛି ରାଜୁଆ ନଦୀର ବର୍ଷା ଜଳ। ଦେଖନ୍ତୁ କିଭଳି ଭାବରେ ପାଣି ଏଠି ପଶିଛି। ଇଏ ଘରେ ମଧ୍ୟ ରହିବା ଅସମ୍ଭବ ବର୍ତ୍ତମାନ। ଏବଂ ଏଠି ପଚାରିବା ଯୋଉମାନେ ଅଛନ୍ତି, ଏଠି କେବଳ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କୁ ପରିଚୟ ପଚାରିବା। ମା କୁହାଗଲେ, ମା ଦେଖନ୍ତୁ କିଭଳି ଭାବରେ ଏଠି ଯୋଉ ରହିଛନ୍ତି, ଆପଣ ଆସିଛନ୍ତି, କିଭଳି ଭାବରେ ଦେଖନ୍ତୁ, ମାନେ ଭରସା ଏବଂ ଯୋଉ ବିଶ୍ୱାସ ଆପଣଙ୍କର ତୁଟିଛି ଏବଂ କିଭଳି ଭାବରେ ଦେଖନ୍ତୁ ରାଜୁଆର କରାଳ ରୂପ। କଣ କହିବେ ଆପଣ, କଣ କହିବେ, କିଭଳି ରହୁଛନ୍ତି?
କହିପାରିବିନି, ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ ଆମେ। ଯିବା ଆସିବା କରିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ସବୁ ପ୍ରକାର ଅସୁବିଧା। ଆମ ଶାଶୁଙ୍କୁ ବି ଛାଡି ଦିଆଯାଇଛି ବାହାରକୁ, ପିଲାମାନେ ବି ବାହାରକୁ ଯାଇଛନ୍ତି ସମସ୍ତେ। ସେ ଦେହ ବି ଭଲ ନାହିଁ, ମୁଁ ଏକା ଅଛି ଘରେ, ଆଉ ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବେ ଦେଖନ୍ତୁ, ଦେହ ଭଲ ନାହିଁ, କେବଳ ଶାଶୁ ମଧ୍ୟ ବାହାରକୁ ଯାଇଛନ୍ତି ଏବଂ ଏଠି ମଧ୍ୟ ଯୋଉଭଳି ସଙ୍ଗୀନ ସ୍ଥିତିରେ ଇଏ ରହୁଛନ୍ତି, ଜଣେ ମହିଳା ଅଛନ୍ତି ଏବଂ କିଭଳି ଭାବରେ ଏଠି ମା ଖାଲି କହିବେ ଆପଣଙ୍କ ନାଁଟା କଣ, ପରିଚୟ କଣ ରହିଛି ଆଜ୍ଞା?
ଅନୁପମା ଛୋଟରାୟ।
କେତେ ଦିନ ହେଲା ପାଣି ଏମିତି ପଶିଲାଣି?
3 ଦିନ ହେଲାଣି ବସିଲାଣି।
3 ଦିନ ହେଲା ପାଣି ପଶିଲାଣି। କିଛି ପ୍ରଶାସନ ପକ୍ଷରୁ ସହାୟତା ଦେଖନ୍ତୁ, ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିନି।
କିଛି ଆସିନି।
ବର୍ତ୍ତମାନ ଦେଖନ୍ତୁ ଯୋଉ ଦୃଶ୍ୟ ରହିଛି, ଏଠି ସଙ୍ଗୀନ ଦୃଶ୍ୟ ରହିଛି। ଆମେ ଆଶା କରିବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଇଭଳି ଭାବରେ ଯୋଉ ଡିହଖଳା ଗ୍ରାମକୁ ଆସନ୍ତୁ ଏବଂ ଯୋଉ ବନ୍ୟା ବିପନ୍ନ ରହୁଛନ୍ତି ତାଙ୍କୁ ସହାୟତାର ହାତ ବଢାନ୍ତୁ। ବହୁ ଦୁଃଖ ଦୁର୍ଦ୍ଦଶାରେ ଲୋକେ ରହୁଛନ୍ତି। ଇଏ ହେଉଛି ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଆମେ ନ୍ୟୁଜ 7 ମାଧ୍ୟମରେ ଅନୁରୋଧ କରୁଛୁ ଯେ ଶୀଘ୍ର ଆସି ଡିହଖଳା ଗ୍ରାମରେ ପହଞ୍ଚନ୍ତୁ ଏବଂ ଦୁଃଖ ଦୁର୍ଦ୍ଦଶାରେ ଯୋଉ ବନ୍ୟା ପାଣି ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ସହାୟତାର ହାତ ବଢାନ୍ତୁ। ଡିହଖଳାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ 7।